Hello guys, welcome back to our channel. ଚାଲ ଆଜି ବନେଇବା ଚୁଡ଼ା ଭଜା, ତା ସାଙ୍ଗରେ କଳା ଚଣାର ଘୁଗୁନି। ଖାଇବାକୁ ଏତେ ଟେଷ୍ଟି ଯେ କହିବାର ମାନେ କହିବା ପାଇଁକି କୌଣସି ମୋ ପାଖରେ ୱାର୍ଡ଼ ହିଁ ନାହିଁ। ଥରେ ବନେଇକି ନିଜେ ଦେଖିବ, ତେବେ ଜାଣିପାରିବ। ତ ଚାଲ ଆଜି ଏଇଆକୁ ହିଁ ବନେଇବା, ବିହାରର ଫେମସ୍ ଚୁଡ଼ା ଭଜା ଆଉ ତା ସାଙ୍ଗରେ କଳା ଚଣାର ଘୁଗୁନି। ଏଠି ଦେଖନ୍ତୁ, ମୁଁ 1 କପ୍ ଚଣାକୁ ରାତି ଭର ଭିଜେଇକି ନେଇ ନେଇଛି, ତାକୁ ପାଣି ଛାଣିକି ନେଇ ନେଇଛି। ଆଉ ଏଠି ଚଣା ଗୁଡ଼ାକ ବଢ଼ିଆ ଭାବରେ ବତୁରି ଯାଇଛି। ଆଉ ଏଠି ମୁଁ ଚୋପା ଲଗା ଗୋଟେ ଆଳୁକୁ ନେଇ ନେଇଛି। ତୁମେ ଚାହଁ ତ ପିଲ୍ କରିକି ନେଇପାର, କିନ୍ତୁ ଚୋପା ଲଗା ଆଳୁ ସାଙ୍ଗରେ ଚଣାର ତରକାରୀ ବହୁତ ଟେଷ୍ଟି ଲାଗେ, ସେଥିପାଇଁକି ମୁଁ ଚୋପା ଲଗା ଆଳୁ ହିଁ ନେଇଛି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କାଟି ନେଇଛି। ଏକୁ ଚାଲ ଏଥରକ ପ୍ରେସର୍ କୁକର୍ ନେବା। ଏଠି ମୁଁ 1 ଗ୍ଲାସ୍ ପାଣିକୁ ନେଇ ନେଇଛି, ତା ଦେହରେ ଆଳୁକୁ ପକାଇଦେବା। ତାପରେ ଚଣାକୁ ପକାଇ ଦେଇକିରି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଉ କିଛି ବି ଦେବାନି ଏଥିରେ, ବାସ୍ ଲୁଣ ଦେଇକିରି ଏକୁ 5ଟା ହୁଇସିଲ୍ ଆସିବା ଯାଏଁକେ ଏକୁ ପ୍ରେସର୍ କୁକର୍ ନେବା। ଥରେ ମୋ ୱେରେ କରିକି ଦେଖନ୍ତୁ ଗାଇଜ୍, ବହୁତ ଟେଷ୍ଟି ଲାଗେ ଖାଇବାକୁ। ଆଜି ତ ସନ୍ଧ୍ୟାରେ ଏଇଟାକୁ ହିଁ ବନେଇବି। ଛୁଆମାନେ ଟ୍ୟୁସନ୍ରୁ ଆସିକିରି ଏକୁ ହିଁ ଖାଇବେ ଆଜି, ଚୁଡ଼ା ଭଜା ଆଉ କଳା ଚଣାର ଘୁଗୁନି। ତ ଏକୁ ଏଥରକ ଆମେ ଏଥିରେ ଲିଡ଼୍ ଲଗେଇକିରି 5ଟା ହୁଇସିଲ୍ ଆସିବା ଯାଏଁକେ ଏକୁ ଆମେ ପ୍ରେସର୍ କୁକର୍ ନେବା। ଆଜି ମୁଁ ଦେଖେଇବି ତୁମକୁ କି ବିହାରରେ ଷ୍ଟ୍ରିଟ୍ ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ାକ ଥାଏ, ଆଉ କେମିତିକା ଭାବରେ ସେମାନେ ଚୁଡ଼ା ସାଙ୍ଗରେ ଘୁଗୁନିକୁ ମିଶେଇକିରି ବିକନ୍ତି, ସେଇଭଳିଆ ଷ୍ଟାଇଲରେ ମୁଁ ତୁମକୁ କରିକି ଦେଖେଇଦେବି। ଏଠି ଦେଖନ୍ତୁ, 5ଟା ହୁଇସିଲ୍ ମାରିଲା ପରେ ଚଣା ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ପାଣିକୁ ଫୋପାଡ଼ିଆନି, ଏଇ ପାଣି ସାଙ୍ଗରେ ହିଁ ତରକାରୀଟାକୁ କରିଦେବା। ଏଠି ଦେଖନ୍ତୁ, କଢ଼େଇ ବସେଇ ସାରିଛି। 2 ଟେବୁଲ୍ ଚାମଚ ମୁଁ ଏଠି ରିଫାଇନ୍ ଅଏଲ୍କୁ ନେଇଛି। ତୁମେ ଚାହୁଁଛ ସୋରିଷ ତେଲରେ ବି ବନେଇ ପାର। ଏଠି ମୁଁ 1 ଟି ସ୍ପୁନ୍ ଜିରା ଆଉ 2ଟା ଶୁଖିଲା ଲଙ୍କାକୁ ପକାଇଦେଲି। ଜିରା ଆଉ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହେଇଗଲେ ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି ଚୁନା ଚୁନା କରିକିରି, ତାକୁ ପକାଇଦେଲି। ଏଥରକ ପିଆଜକୁ ଅଳ୍ପ ସମୟ ପାଇଁକି ଭାଜି ନେବା। ଏ ତରକାରୀଟା ଖାଇବାକୁ ଯେତିକି ସ୍ୱାସ୍ଥ୍ୟକର, ମାନେ ଟେଷ୍ଟି ଯେତିକି, ସ୍ୱାସ୍ଥ୍ୟକର ମଧ୍ୟ ତାଠୁ ଅଧିକା। ପିଆଜ ଆମର ଦେଖନ୍ତୁ ଏଠି ଭଲ ଭାବରେ ଭାଜି ହେଇସାରିଲେ, ତ ସେଇ ଷ୍ଟେଜ୍ରେ ଆମେ ମସଲା, ଗୁଣ୍ଡ ମସଲା କିଛି ନେଇଛେ। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଏଠି ମୁଁ 1 ଟି ସ୍ପୁନ୍ ଚନା ମସଲାକୁ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ତୁମ ପାଖରେ ଯଦି ଚନା ମସଲା ନଥାଏ, ତାହେଲେ ତୁମେ କିଚେନ୍ କିଙ୍ଗ ମସଲା ହେଉ ବା ଚିକେନ୍ ମସଲା ହେଉ, ତାକୁ ବି ମଧ୍ୟ ୟୁଜ୍ କରିପାର। ଏଠି ଗୋଟେ ଟମାଟରକୁ କାଟିକି ମଧ୍ୟ ପକାଇଦେଲି। ଆଉ ଅଳ୍ପ ଟିକେ ନାକୁ ପାଣି ଦେଇକିରି ଆମେ ମସଲାକୁ ଭଲ ଭାବରେ କଷି ନେବା, ନଚେତ୍ ମସଲାଟା ତଳେ ଲାଗିଯିବାର ସମ୍ଭାବନା ଥାଏ। ତ ତେଣୁକିରି ଅଳ୍ପ କିଛି ପାଣି ଦେଇକିରି ଆମେ ଟମାଟର ସିଝିବା ଯାଏଁକେ ଆଉ ତେଲ ଯେପରିକି ପୁରାପୁରି ସେପାରେଟ୍ ହେବା ଯାଏଁକେ ଆମେ ଏକୁ ମସଲାକୁ କଷି ନେବା। ଏଇ ଦେଖନ୍ତୁ, ତୁମେ ଦେଖିପାରୁଥିବ, ପୁରା ତେଲ ଯେଉଁ ଅଛି ପୁରା ସେପାରେଟ୍ ହେବାକୁ ଲାଗିଗଲେ ଆଉ ଟମାଟର ଆମର ପୁରା ବଢ଼ିଆ ଭାବରେ ମ୍ୟାସ୍ ହେଇଗଲେ। ତ ଏଇ ଷ୍ଟେଜ୍ରେ ସିଝେଇ ରଖିଥିବା ଚଣା ଆଉ ଆଳୁକୁ ପକାଇଦେବା। ପାଣି ସହ ହିଁ ପକାଇ ଦେଉଛି। ପାଣିରେ ବହୁତ ଭିଟାମିନ୍ ରହିଛି, ତ ପାଣିକୁ କାହିଁକି ଫୋପାଡ଼ିବା, ତରକାରୀରେ ହିଁ ୟୁଜ୍ କରିନେବା। ଏଥରକ ଟିକେ ନାକୁ ଆମର ଏପଟ ସେପଟ କରିକିରି 1ରୁ 2 ମିନିଟ୍ ଯାଏଁକେ ଫୁଟିବାକୁ ଛାଡ଼ିଦେବା। ଏଇ ତରକାରୀଟା ଟିକେ ନାକୁ ପାଣିଆ ପାଣିଆ ହୁଏ, ତାହେଲେ ଚୁଡ଼ା ଭଜା ସାଙ୍ଗରେ ଖାଇବା ପାଇଁକି ପୁରା ଜମିଯାଏ। ତ ଏକୁ ଆମେ ଟିକେ ନାକୁ ଆଳୁକୁ ମ୍ୟାସ୍ କରିଦେଉଛେ ଖୁନ୍ତି ସାହାଯ୍ୟରେ, ତାହେଲେ ତରକାରୀଟା ଆମର ଟିକେ ନାକୁ ବହଳିଆ ହେଇଯିବ। ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ଆହୁରି ଦେଇ ଦେଇଥିଲି ଆଉ 2 ମିନିଟ୍ ଯାଇକି ଫୁଟିବାକୁ ଛାଡ଼ି ଦେଇଥିଲି। ଏଥରକ ହାଫ୍ ଟି ସ୍ପୁନ୍ ଗରମ ମସଲାକୁ ଦେଇକିରି ଭଲ ଭାବରେ ଗୋଳେଇ ଦେବା। ଆମର ପୁରାପୁରି କଳା ଚଣାର ଘୁଗୁନି ପ୍ରସ୍ତୁତ ହେଇଯାଇଛି ଆଉ ଖାଇବାକୁ ବହୁତ ହି ଟେଷ୍ଟି। ଏକଦମ ବାସ୍ନାରେ ଭରି ଯାଉଛି ଘରଟା ମୋର, ଏତେ ବଢ଼ିଆ ବାସ୍ନା ହେଉଛି। ତ ଏକୁ ଏଥରକ ଆମେ ଗ୍ୟାସ୍କୁ ଅଫ୍ କରିକି ସାଇଡ଼୍ କରିଦେବା। ଏଥରକ ଚାଲ ଯିବା ଆମେ ଚୁଡ଼ା ଭାଜିବା ପାଇଁକି। ମୁଁ ଚୁଡ଼ା କେଉଁ ଭଳିଆ ଭାବରେ ଭାଜେ ତାକୁ ଦେଖେଇବି। ତ ଏଠି ଦେଖନ୍ତୁ, ମୁଁ ପ୍ୟାକେଟ୍ ବାଲା ଚୁଡ଼ା ନେଇ ନେଇଛି। ଏଇଟା 1 କିଲୋ ବାଲା ପ୍ୟାକେଟ୍। ମୁଁ ଅଧା ଚୁଡ଼ା ନେଇନେଲି, ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଖୋଲା କଢ଼େଇରେ ଆମେ ୟାକୁ 3ରୁ 4 ମିନିଟ୍ ଯାଏଁକେ ହାଇ ଫ୍ଲେମ୍ରେ ୟାକୁ ଭାଜି ନେବା। ଶୁଖିଲାରେ ହିଁ ଭାଜିବା, ତାହେଲେ ଆମର ତେଲ ବହୁତ କମ୍ରେ ହିଁ ଆମର ଚୁଡ଼ା ଭଜା ପୁରା କ୍ରିସ୍ପି ସା ଏକଦମ ଫୁଲିଯିବ। ଚୁଡ଼ା ଭଜା ବହୁତ ହି କ୍ରିସ୍ପି ବାଲା ଭଜା ହେବ। ତ ସେଥିପାଇଁକି ଆମେ ଖୋଲା କଢ଼େଇରେ ଆଗ ଆମେ ଭାଜି ନେବା। ଏଇଥିରେ ହିଁ ଦେଖିବ, ଏଇନେ କେତେ ସୁନ୍ଦର ଭାବରେ ଚୁଡ଼ା ଗୁଡ଼ାକ ଫୁଲିଯିବ। ଏମିତିକା ଭାଜିବା ଦ୍ୱାରା କ'ଣ ହୁଏ, ବହୁତ କମ୍ ତେଲ ଖର୍ଚ୍ଚା ହୁଏ। ତୁମେ ଚାହଁ ତ ଡାଇରେକ୍ଟ ତେଲ ଦେଇକି ମଧ୍ୟ ଚୁଡ଼ାକୁ ଭାଜିପାର। ଟିକେ ନାକୁ ଏଇଥିରେ କ'ଣ ହୁଏ ନା ଗାଇସ୍, ହେଲ୍ଦି ୱେରେ ଆମର ରେସିପିଟା ତିଆରି ହେଇଯାଏ ବହୁତ କମ୍ ତେଲରେ। ତୁମେ ଚାହଁ ତ ଡିପ୍ ଫ୍ରାଏ ବି ଚୁଡ଼ାର କରିପାର, କିନ୍ତୁ ମୁଁ ସବୁବେଳେ ଏଇଭଳିଆ ହିଁ ଚୁଡ଼ା ଭଜା କରେ। ପ୍ରଥମେ ଶୁଖିଲା କଢ଼େଇରେ ଭାଜି ନିଏ, ତାପରେ ହିଁ ଅଳ୍ପ ତେଲ ଦେଇକିରି ବଘରା ଦେଇକିରି ମୁଁ ୟାକୁ ଭଲ ଭାବରେ ଭାଜି ନିଏ କ୍ରିସ୍ପି କରିକିରି। ଆଉ ଥଣ୍ଡା ହେଲା ପରେ ମୁଁ ପୁରା ବଡ଼ ଗୋଟେ ଜାର୍ରେ ରଖିଦିଏ। ପୁରା 10-15 ଦିନ ଯାଇକି ଆରାମରେ ତୁମେ କାଢ଼ି କାଢ଼ିକା ଖାଇପାରିବ। ଟିକିଏ ବି ନସିବନି, ମାନେ ନିସେମା ହେବନି ଚୁଡ଼ା ତୁମର। ଏତେ ବଢ଼ିଆ କ୍ରିସ୍ପି ହେଇକିରି ରହିଥିବ, ମିକ୍ସଚର୍ ଯେମିତିଆ, ଚୁଡ଼ା ମିକ୍ସଚର୍ ଯେମିତିଆ ଲାଗେ ସେଇଭଳିଆ। ତ ଆଜି ତ ମୁଁ ପୁରା ସାଦା ୱେରେ ଦେଖାଉଛି କେମିତା ଭାଜେ। ଆଉ ଅଦା ଚାହା, ଲାଲ ଅଦା ଚାହା ସାଙ୍ଗରେ ମୁଁ କେଉଁ ଭଳିଆ ଭାବରେ ଚୁଡ଼ା ଭାଜିକିରି ଖାଏ ବା ମୋ ମାଆକୁ ମାନେ ଆମେ ସବୁବେଳେ ଏମିତିକା ହିଁ ଦେଉଥିଲେ, ତ ସେଇ ଚୁଡ଼ା ଭଜାଟା ବି ମୁଁ ତୁମକୁ କରିକି ଦେଖେଇବି। ଏ ଚୁଡ଼ା ଭଜା ହେଇଗଲେ ତ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏଠି କଢ଼େଇ, ସେଇ କଢ଼େଇକୁ ନେଇ ନେଇଛେ, ଅଳ୍ପ ତେଲ ପକେଇଛେ ଆଉ ସ୍ୱାଦ ଅନୁସାରେ ଏଥରକ ଲୁଣକୁ ଦେଇଦେଲେ। ଆଉ 1 ଟି ସ୍ପୁନ୍ ମୁଁ ଏଠି ଜିରାକୁ ଦେଇଦେଉଛି। ଜିରା ଦ୍ୱାରା ବହୁତ ବଢ଼ିଆ ଲାଗେ ଚୁଡ଼ା ଭଜାଟା, ସେଇଥିପାଇଁ କି ଜିରା ଦେଇଛି। ତୁମେ ଚାହଁ ତ ସ୍କିପ୍ ମଧ୍ୟ କରିପାର, ଖାଲି ଲୁଣ ଦେଇକିରି ବି ଭାଜିପାର। ତ ଜିରା ଭଲ ଭାବରେ ଭାଜି ହେଇଗଲା ପରେ ଏଥରକ ଆମେ ଭଜା ଚୁଡ଼ାକୁ ପକାଇଦେବା। ଯେଉଁ ଆମେ ଡ୍ରାଏ ରୋଷ୍ଟ କରିକି ରଖିଥିଲେ ତାକୁ ପକାଇଦେବା। ପକେଇକିରି ଏଥରକ ଆମେ 2ରୁ 3 ମିନିଟ୍ ଯାଇକି ଭାଜିଲେ ହିଁ ଆମର ପୁରାପୁରି ଚୁଡ଼ା ଭଜାଟା ପ୍ରସ୍ତୁତ ହେଇଯିବ। ଥରେ ଏଇଭଳିଆ ବନେଇକି ଦେଖନ୍ତୁ ଗାଇସ୍। ଆମେ ଓଡ଼ିଆମାନେ ତ ଚୁଡ଼ା ଭଜା ସାଙ୍ଗରେ ଚାହା ହିଁ ବେଶୀ ପ୍ରିଫର୍ କରୁ। ଥରେ ଏଇଭଳିଆ କଳା ଚଣାର ଘୁଗୁନି ସାଙ୍ଗରେ ଥରେ ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ଏଠି ଦେଖନ୍ତୁ, ଚୁଡ଼ା ଭଜା ଆମର ହେଇଗଲା। ତ ଏକୁ ଏଥରକ ଆମେ କାଢ଼ିଦେବା। ଆଉ ମୁଁ କେଉଁ ଭଳିଆ ଭାବରେ ଏକୁ ବନେଇକିରି ତୁମକୁ ଖାଇବାକୁ ମାନେ ଶିଖେଇବି, ସେଇଭଳିଆ ତୁମେ ବନେଇକିରି ଖାଇବ, ବହୁତ ଟେଷ୍ଟି ଲାଗେ। ତୁମେ ଭାବୁଥିବ ଇଏ ହଠାତ୍ କରି ବିହାରର କ'ଣ ପାଇଁକି ରେସିପି ଆଣିଦେଲା। ମୁଁ ତୁମକୁ କହିକି ମାନେ କହିଦେଉଛି କି ମୁଁ ବିହାରରେ ହିଁ ଜନ୍ମ ହେଇଛି। ଆଉ ଆଜି ସେଇଟା ବିହାରରୁ ଝାଡ଼ଖଣ୍ଡ ହେଇଯାଇଛି ଜାମସେଦପୁରଟା। ମୁଁ ଜାମସେଦପୁରରେ ଜନ୍ମ ହେଇଛି, ତ ମୁଁ ଟିକେ ନାକୁ ଟିକେ ବହୁତ ଜାଣିଛି ବିହାରର ମାନେ ରହନ ସହନ ଆଉ ଖାଇବା ବିଷୟରେ। ଏବେ ସିନା ବାହା ହେଇକିରି ବଡ଼ବିଲକୁ ଆସିଯାଇଛି ଗାଇସ୍, ପ୍ରଥମେ ତ ମୁଁ ଟାଟାରେ ହିଁ ଥିଲି ନା। ତ ମୁଁ ଦେଖନ୍ତୁ ଚୁଡ଼ା ନେଇ ନେଇଛି ଆଉ ଏଇଭଳିଆ ମଝିରେ ଟିକେ ନାକୁ ଗାତ କରିଦେବ। ଆଉ ଏଇଠି ଆମେ ଘୁଗୁନିକୁ ନେବା। ସବୁ ଘୁଗୁନିକୁ ମାନେ ଏକା ସାଙ୍ଗରେ ଚୁଡ଼ା ସାଙ୍ଗରେ ମିଶେଇ ଦେବାନି। ମିଶେଇ ଦେଲେ କ'ଣ ହେବ ନା ଗାଇସ୍, ପୁରା ଚୁଡ଼ାଟା ନେସମା ହେଇଯିବ। ତେଣୁକିରି ଦେଖନ୍ତୁ, ମୁଁ ଚୁଡ଼ାକୁ ମଝିରେ କେମିତିକା ଚୁଡ଼ା ମଝିରେ ଆମର ଘୁଗୁନିକୁ ନେଉଛି। ଏଥରକ ଟିକେ ଝୋଳକୁ ବି ନେଇଯିବା। ଆଉ ଗୋଟେ ସାଇଡ଼ରୁ ହିଁ ଆମେ ଗୁଳେଇ ଗୁଳେଇକା ଖାଇବା। ତାହେଲେ କ'ଣ ହେବ ନା ଚୁଡ଼ା ବିଲକୁଲ ବି ନେସେମା ହେବନି ଆଉ ପୁରା କ୍ରଞ୍ଚି ରହିବ। ଉପରୁ ମୁଁ ଟିକେ ନାକୁ ପିଆଜ ଆଉ କାକୁଡ଼ିକୁ ଦେଇଦେଉଛି। ଏଇଟା ଅପସନାଲ୍, ତୁମେ ଦେଇପାର, ନ ବି ଦେଇପାର, ଖାଲିରେ ବି ଖାଇପାର।
ଉପରୁ ଟିକେ ନାକୁ ମୁଁ କାକୁଡ଼ିକୁ ଦେଇଦେଉଛି। ଏକୁ ଏଥରକ କେଉଁ ଭଳିଆ ଭାବରେ ଖାଇବା, ସେଇଟା ମୁଁ ଦେଖାଉଛି ତୁମକୁ। ଏଠି ଦେଖନ୍ତୁ, ଚାମଚ ନେଇଗଲି, ଗୋଟେ ସାଇଡ଼ରୁ ହିଁ ଟିକେ ନାକୁ ଚୁଡ଼ା ସାଙ୍ଗରେ ଘୁଗୁନିକୁ ଗୁଡ଼େଇକିରି ଆମେ ଏଇଭଳିଆ ଭାବରେ ଖାଇବା, ବହୁତ ଟେଷ୍ଟି ଲାଗେ। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି ଆଉ ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ମୋ ପୁଅ କେଉଁ ଭଳିଆ ଭାବରେ ଖାଉଛି। ଟ୍ୟୁସନ୍ରୁ ଆସିଗଲେ ପୁରା ଗରମା ଗରମ ଚୁଡ଼ା ସାଙ୍ଗରେ ପୁରା ଗରମ ଗରମ ଘୁଗୁନି କଳା ଚଣାର। ଏ ଦେଖ, ତାକୁ ବହୁତ ଟେଷ୍ଟି ଲାଗିଲା ଖାଇବାକୁ। ଆଉ ସାନ ପୁଅ ତ ଅଲଗା ନେଇକିରି ଅଲଗା ରୁମ୍କୁ ବି ପଳେଇଲା ଖାଇବା ପାଇଁକି। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, say bye bye. Okay guys.